ନିଶ୍ଚିତ ଭାବରେ ଏଇଟା ପୁରା ରାଜ୍ୟରେ ଏଇଟା ମୁଁ ଭାବୁଛି ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏ ଯେଉଁ ଆମର ଅନତି ଦୂରରେ କେନ୍ଦ୍ରାପଡ଼ା ଜିଲ୍ଲା ପେରିଫେରି ଭିତରେ ଆପଣ ରାଇତୁଣ୍ଡି ଜାଗା, ଆଉ ସେଠି ଗୋଟେ ପିଲାଟେ, ଆମେ ଶୁଣୁଛୁ ଯେ ଅନୁସୂଚିତ ବର୍ଗର ପିଲା, ସେ ତାର ଜମିଟି ବିକିବା ପାଇଁ ଯେହେତୁ ସବ୍ କଲେକ୍ଟରଙ୍କ ପରମିସନ୍ ଦରକାର, ପ୍ରାୟ ବାରମ୍ବାର ବାରମ୍ବାର ଦୌଡ଼ି ବିଫଳ ହେଇଛି। ଆମେ ଏକଥା ମଧ୍ୟ ଶୁଣୁଛୁ ଯେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟର କିରାଣୀମାନେ ତାଙ୍କୁ ଉତ୍କୋଚ ଦାବି କରିଛନ୍ତି ଏବଂ ସେ ଦେବା ପାଇଁ ଅକ୍ଷମ ହେଇଛି, ଯେହେତୁ ଆର୍ଥିକ ଅନଗ୍ରସର ପିଲା ଏବଂ ବାରମ୍ବାର ବାରମ୍ବାର ହତାଶ ହେଇଯାଇଛି, ତା ଜମି ବିକି ପାରିନି। ନିଶ୍ଚିତ ଭାବରେ କୌଣସି ପ୍ରକାର ଆର୍ଥିକ ଦୁବିଧା ଭିତରେ ଥିବ, ଦୁସ୍ଥିତି ଭିତରେ ଥିବ, ସେ ମୁକାବିଲା ନ କରିପାରି ଯେତେବେଳେ ମାନସିକ ଭାବରେ ସେ ଭାରସାମ୍ୟ ହରାଇଛି, ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପେରିଫେରି ଭିତରେ ନିଶ୍ଚିତ ଆତ୍ମହତ୍ୟା କରିବା ଇଏ ହେଉଛି ସମଗ୍ର ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ମୁଁ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ନିବେଦନ କରିଛି ଯେ ଘଟଣାର ବିଧିବଦ୍ଧ ତଦନ୍ତ ହେଉ ଏବଂ ତଦନ୍ତ ହେବା ସହିତ ଏ ଯେଉଁ ପିଲାଟି ଜମି ବିକ୍ରି ପାରିନି, ଆମେ ସମସ୍ତେ ଜାଣିଛେ ଆର୍ଥିକ ଦୁର୍ଗତିରେ ରହିଛି, ସେ ଚାଲିଗଲା ପରେ ତା ପରିବାର କଥା ବୁଝିବ କିଏ? ନିଶ୍ଚିତ ଭାବରେ ସେ ପିଲାକୁ ସରକାର ଜିଲ୍ଲାପାଳ ତାଙ୍କ ପାଣ୍ଠିରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିପାରିବେ, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ସହଯୋଗ କରିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି। ଆଉ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଏଠି ଆପଣ ଦେଖୁଛନ୍ତି, ଯେଉଁଭଳିଆ ଥାର୍ଡ଼ ଡିଗ୍ରୀର ମାମଲା ହେଉଛି ତାଳଚୁଆରେ ଦେଖିଲେ ଏବଂ ପୁରା ଓଡ଼ିଶାରେ ଆଜି ଗୋଟେ ବିଭିନ୍ନ ଧରଣର ରହିଛି, ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରହିବାର ଆବଶ୍ୟକତା ରହିଛି ଏବଂ ତାର ମଝିରେ ହେଉଛି we are the bridge, political parties ଆଉ ସୋସିଆଲ ଆକ୍ଟିଭିଷ୍ଟ ମାନେ, ଯେଉଁଠି ଆମମାନେ ବାରମ୍ବାର କହି ଆସିଛୁ ଯେ ଆପଣମାନେ ପୋଲିସ ଜନତା ଗୋଟେ ଯଦି ଆପଣଙ୍କ ହାତରେ ପାୱାର ଆସିଯିବ, ଆପଣ ଥାର୍ଡ଼ ଡିଗ୍ରୀ କରିବେ, ଆପଣ ଶୃଙ୍ଖଳା ନାଁରେ ଲୋକଙ୍କୁ ବାଡ଼େଇବା ପିଟିବା ଆରମ୍ଭ କରିବେ, ଆମେ ତାକୁ ସହ୍ୟ କରିବୁ ନାହିଁ। ଆମ ଆଦମୀ ପାର୍ଟି ତରଫରୁ ଗଭୀର ଭାବରେ ନିନ୍ଦା କରିବା ସହିତ ଜିଲ୍ଲାପାଳଙ୍କୁ ସେ ସମ୍ପର୍କରେ ଅବଗତ କରାଇଛି। ମାନନୀୟ ସୁପରିଟେଣ୍ଡେଣ୍ଟ ପୋଲିସ ସେ କଥାକୁ କେମିତି କ'ଣ ଦେଖିବେ, ହୃଦୟଙ୍ଗମ କରିବେ। ନହେଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଚେତାବନୀ ଦେଉଛି ଯେ ରାଜରାସ୍ତାରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଓହ୍ଲାଇବ।
ଦେଖନ୍ତୁ, ଏଇଟା ବହୁତ ଦୁଃଖର ଘଟଣା ଯାହା ଆମେ ଶୁଣିବାକୁ ପାଇଛୁ। ପିଲାଟି 2 ବର୍ଷ ହେଲା କାର୍ଯ୍ୟାଳୟର ଯିବା ଆସିବା କରୁଥିଲା, କ'ଣ ନା ତା ଜମି ବିକିବା ପାଇଁ, ଗରିବ ପିଲାଟି। ତ ସେ ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ହେଇକି ଆଉ ଯେତେବେଳେ ବାଟ କିଛି ପାଇଲାନି, ସେ ତା ଜୀବନଟି ଦେଲା। ଆଉ ସବୁଠାରୁ ବେଶୀ ଜିନିଷ ହେଉଛି କି କଲେକ୍ଟରେଟ୍ ଭିତରେ, ତ ଏଇଟା ସବୁଠାରୁ ନିନ୍ଦନୀୟ ଘଟଣା। ତାପରେ ଆଉ ଗୋଟେ ଜିନିଷ ମୋର କହିବା କଥା, ସବୁବେଳେ ଧନୀ ଲୋକ ଆଉ ଯେଉଁମାନଙ୍କର ପଇସା ପତ୍ର ଅଛି, ତାଙ୍କ କାମ ଧଡ଼ାଧଡ଼ ଧଡ଼ାଧଡ଼ ଗଭର୍ଣ୍ଣମେଣ୍ଟ ଅଫିସରେ ହେଉଛି। କେନ୍ଦ୍ରାପଡ଼ାରେ ଆଜିକା ଦିନରେ ମଦର ନଦୀ ବହୁଛି, ଯେଉଁଭଳି ଭାବେ ଲିକର ଲାଇସେନ୍ସ ଦିଆହେଇଛି ଲୋକଙ୍କୁ, ତାପରେ ଗନ୍ ଲାଇସେନ୍ସ ବି ଦିଆହେଉଛି ଲୋକଙ୍କୁ, ସବୁ କରାହେଉଛି। କିନ୍ତୁ ଗରିବ ଲୋକଙ୍କର ଯେଉଁ କାମ ଗୁଡ଼ା ରହୁଛି, ତହସିଲ ଠାରୁ ଆରମ୍ଭ କରି କଲେକ୍ଟରେଟ୍ ପର୍ଯ୍ୟନ୍ତ, ସେ କାମ ହେବାରେ କାହିଁ ଡେରି ହେଉଛି? କି ଗୋଟେ ଲୋକ ତାର କାମ ନ ହେବାରୁ ଆସିକି ସୁଇସାଇଡ଼୍ କଲା, ଗୋଟେ ଲୋକ ସେତିକି ସେଇଭଳି ଭାବେ ହେଲ୍ପଲେସ୍ ଫିଲ୍ କଲା ବୋଲି ସୁଇସାଇଡ଼୍ କଲା, ନହେଲେ କାହାକୁ ଖୁସି ଲାଗିବନି ଏଭଳିଆ ପଦକ୍ଷେପ ନେବା ପାଇଁ। ହେଇଛି। ତାପରେ ଆମେ ବି ଆଜି ଯେଉଁ ମେମୋରାଣ୍ଡମ୍ ଦେଇଛୁ, ଆମେ ବେଶୀ କିଛି ଡିମାଣ୍ଡ କରୁନୁ ଗଭର୍ଣ୍ଣମେଣ୍ଟରୁ। ଆମେ ସିଏମ୍ଙ୍କ ବାବଦରେ ମେମୋରାଣ୍ଡମ୍ ଦେଇଛୁ କି ଯେଉଁ ଭିକ୍ଟିମ୍ଟି ଅଛି, ତା ପରିବାରକୁ କ୍ଷତିପୂରଣ ଦିଆଯାଉ ଆଉ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହଉ ୟା ଦେହରେ। ଆଉ ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜି ଏ ଜିନିଷ ହେଇଛି, ତାଙ୍କ ଅଗେନଷ୍ଟରେ ପୁରା କ୍ଲିଅର ଫ୍ରି ଆକ୍ସନ୍ ନିଆଯାଉ। ଦେଖନ୍ତୁ, ଆଇନ ଶୃଙ୍ଖଳା ବିଷୟରେ କିଛି ନ କହିଲେ ଯିବ, କାରଣ ଆପଣମାନେ କିଛି ଦିନ ତଳେ ଦେଖିଥିଲେ ରାଜନଗରରେ କେଉଁଭଳି ଭାବେ ଗୋଟେ ଥାନା ଅଧିକାରୀ ଗୋଟେ ମହିଳାକୁ ମାରିଥିଲେ। ଆଳିରେ ଯେଉଁଭଳି ଭାବେ କ୍ୟାଙ୍ଗାରୁ କୋର୍ଟ କରି ଲୋକଟିକୁ ତାଙ୍କ ଛକରେ ମାରିଲେ, ତାର ବି ଡେଡ୍ ବଡି କାଲି ମିଳୁଛି। 10 ଦିନ ଲାଗିଗଲା ତା ଡେଡ୍ ବଡି ଖୋଜିବାରେ, 10 ଦିନ ଲାଗିଲା ଆକ୍ୟୁଜ୍ ମାନଙ୍କୁ ଧରିବାରେ, ଆଉ ଆଜି ଏଇଟା ହେଇଛି। ଏଇଟା ହେଉଛି ଖାଲି ପ୍ରଶାସନିକ ଅବହେଳା। ଏମାନେ ଏସି ରୁମ୍ ଭିତରେ ବସୁଛନ୍ତି, ଆଖିରେ ପଟି ବାନ୍ଧିକି ଧନୀ ଲୋକଙ୍କ କଥା ଶୁଣିବାକୁ ବସୁଛନ୍ତି, କିନ୍ତୁ ଗରିବ ଲୋକ କଥା ଶୁଣିବାକୁ ବସୁନାହାନ୍ତି।